ଯଦି ମୁଣ୍ଡ ଘରକୁ ଆଣୁଛନ୍ତି, କେମିତି କ୍ଲିନ୍ କରିବେ? ଏଇଠୁ ଏତିକି ମାଂସ ଯାହା ଟିକେ ଅଛି ମାଛର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଗୁଡୁର ଜନ୍ମଦିନ, 18 ତାରିଖ। କିନ୍ତୁ ଆଜି ତ ବ୍ଲଗ୍ ମୁଁ ଆଣିବି, ଗୁଡୁର ସେଲିବ୍ରେସନ୍ ବୁଧବାର ଦିନ ଅଛି, ସେଇଦିନ ତା'ର ସେଲିବ୍ରେସନ୍ ହେବ, ଆଣିବି। ଆଉ ସୁଶାନ୍ତ ଏତେ ବିଜି ହେଇଯାଇଛନ୍ତି, ଆପଣମାନେ ବିଶ୍ୱାସ କରିବେନି। ମାନେ ତାଙ୍କର ଏବେ ଶୁକ୍ରବାର, ଶନିବାର, ରବିବାର ବି କାମ ତାଙ୍କର, ରାତି 4ଟା ବେଳେ ଶୋଉଛନ୍ତି। ସେଥିପାଇଁ ମୁଁ କିଛି ବ୍ଲଗ୍ ବି ବନେଇ ପାରୁନି। ସେ ପାଟି କରିବାକୁ ମନା କରୁଛନ୍ତି, ତାଙ୍କର ଗୋଟେ କ'ଣ ପ୍ରଡ଼କ୍ସନ୍ ଚାଲିଛି ଅଫିସ୍ କାମରେ। ତ ଯାହା ବି ଟିକେ ଟିକେ ଅଛି ବ୍ଲଗ୍ରେ, ସେଇଟା ଆଜି ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ କେମିତି ଅଛନ୍ତି ଜଣେଇବେ। ଆଜି ତ କିଛି ସ୍ପେଶିଆଲ୍ ନାହିଁ, ବାସ୍ ଏମିତି ଗୋଟେ ବ୍ଲଗ୍ଟେ ଆଣିଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ। ଆଉ ଗୁଡୁକୁ ଜବରଦସ୍ତି ଆମେ ପଢ଼ଉନୁ, ବଟ୍ ଛୋଟ ଛୁଆଙ୍କୁ ନା ବହି ଏମିତି ଦେବେ, ତାଙ୍କର ଇଣ୍ଟରେଷ୍ଟ ଆସିବ ଧୀରେ ଧୀରେ। ଯଦି ଆପଣ ତାଙ୍କୁ କିଛି ନ ଦେବେ ଇଏ, ସେମାନେ ବି ଲାଷ୍ଟକୁ ଅଳସୁଆ ହେଇଯିବେ। ତ କିଛି କିଛି ଜିନିଷ ଦେଉଥାନ୍ତୁ, ଛୋଟ ଛୁଆଙ୍କୁ ଶିଖେଇଥାନ୍ତୁ ବୋଲେ ସେମାନେ ଆପେ ଆପେ ଇଣ୍ଟରେଷ୍ଟ ନେବେ ସେ ଜିନିଷରେ। ତ ଦେଖନ୍ତୁ ଗୁଡୁ କ'ଣ କରୁଛି।
What is this? Two. ମୁଁ ଯଦି ଗୁଡୁକୁ ପଢ଼େଇବି ନା, ସେ ଜମା ଶୁଣେନି। ଯଦି ଅନ୍ୟ କିଏ, ନହେଲେ ମୋ ସାଙ୍ଗମାନେ, ନହେଲେ ପିହୁ, ଯଦି ଅଲଗା ଲୋକ କିଏ ତାକୁ ଯଦି ପଢ଼େଇବ, ସେ ପୁରା ଆରାମସେ ପଢ଼ିଦିଏ। ଆଉ ଗୁଡୁ ସବୁ କିଛି ଜାଣିଗଲାଣି, January to December, Sunday to Saturday ସବୁ କିଛି କହୁଛି। 1 ଟୁ 1 ତ କାଉଣ୍ଟ କରି କରି ସେ କେତେ ଗୁଡ଼ାଏ କାଉଣ୍ଟ କରିଦେଉଛି, 21, 22 ସବୁ କହିଦେଉଛି ଏମିତି। କିନ୍ତୁ ସିଏ ଯାହା ବି ଶିଖିଛି, ଟିଭିର ରାଇମ୍ସରୁ ଶୁଣି ଶୁଣି ଶିଖିଛି। କାହିଁକିନା ମୁଁ ତାକୁ ପାଖରେ ବସେଇଲେ ସେ ପଢ଼େନି ଜମା। ଦେଖୁ, ଏବେ ତ ଦେଖୁଛ ମୁଁ ଟାଣୁଛି ବହି, ସେ ଜମା କରେନି। ଯଦି ପିହୁ ଆସିକି ତାକୁ ବହି ଧରିବେ, ମାନେ ଅନ୍ୟ ଲୋକକୁ ଟିକେ ଡରିବ ଆଉ ଟିକେ ଦେଖିବ ବହିଟାକୁ। କିନ୍ତୁ ମୁଁ କଲେ ଜମା, ଦେଖ ମୁଁ କରିବି, ଗୁଡୁ, what is this? Gudu, ଏଇଟା କ'ଣ? ଦେଖ ଦେଖ, ମୋ ସହିତ ସେ କରେନି, କିନ୍ତୁ ଅନ୍ୟ ଲୋକ କଲେ ସେ ଶୁଣିବ। ଯେମିତି ଟ୍ୟୁସନ୍ ଗଲେ ଛୁଆମାନେ ମା ବାପାର ଶୁଣିବେନି, ଟ୍ୟୁସନ୍ ଗଲେ ଗୋଟେ ଦିଦିଠୁ ହିଁ ଶୁଣିବେ। ତ ସେଇଆ। ଆଉ ଟିଭି ଇଏ ଦେଖେନି ରାଇମ୍ସ, ୟାକୁ ଜମା ବି ପସନ୍ଦ ନାହିଁ ଟିଭି ଦେଖିବା। କିନ୍ତୁ ସେ ଯେଉଁ ରାଇମ୍ସ ମୁଁ ଲଗେଇଦିଏ, ସେ ସାଉଣ୍ଡ ଗୀତ ବାଜି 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 ତା କାନରେ ବାଜି ବାଜି ସେ ମନେ ରଖିଦିଏ ଆଉ ଜଲ୍ଦି ମନେ ରଖେ ଇଏ। କାହିଁକିନା ମୁଁ ଜାନୁଆରୀ ଫେବୃଆରୀ ମାତ୍ର 3 ଥର ଟିଭିରେ ଚଲେଇଛି, ସିଏ ଜାନୁଆରୀ ଟୁ ଡିସେମ୍ବର ଆରାମସେ କହିଦେଉଛି। ଯଦି ପିହୁ କି ଘରକୁ କିଏ ଆସିବେ, ମୁଁ ଆପଣମାନଙ୍କୁ ଶୁଣେଇବି ସେ ଜାନୁଆରୀ ଫେବୃଆରୀ। ମୁଁ କହିଲେ ସେ ଶୁଣିବନି, ଅନ୍ୟମାନେ କିଏ ଗୋଟେ କହିଲେ ସିଏ କହିବ ପୁରା। ତ ଏମିତି ଛୁଆଙ୍କୁ ଟିଭିଟା ବି ଇମ୍ପୋର୍ଟାଣ୍ଟ ମୋତେ ଲାଗେ ବେଳେବେଳେ। ଯଦି ମା ବାପାଠୁ ଛୁଆ ଶୁଣୁନାହାନ୍ତି, ତାହେଲେ ବେଳେବେଳେ ରାଇମ୍ସରୁ ସେମାନେ ଶିଖିବେ। ତ ଆପଣ ଟିଭି ଦେଖାନ୍ତୁନି, ଟିଭିକୁ ଅଫ୍, ପିକ୍ଚର ଅଫ୍ କରିକି ବାସ୍ ଭଲ୍ୟୁମ୍ ତାକୁ ଇଏ କରନ୍ତୁ, ଦେଖିବେ ସେମାନେ ଶିଖିବେ। ମମି ଚାଲିଲା। ଏଇ ମାଛଟାକୁ କ'ଣ କୁହାଯାଏ କହିବେ ତ? ଏଇଟା ମାକ୍ରେଲ, ଚିଲିକା ସାଇ କ'ଣ ଯେ କେରଲା ସାଇଡ଼୍ରେ ବହୁତ ଖାଆନ୍ତି। ମୁଁ ଜଣେ ଜଣେ କହିଥିଲେ, ମୁଁ ଶୁଣିଥିଲି। ତ ମାକ୍ରେଲ ମୁଁ ପ୍ରଥମ ଥର ଆଣିଛି। ଏଇଟାକୁ ଓଡ଼ିଶାରେ ମିଳେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟାକୁ ଯଦି ମିଳୁଛି କ'ଣ କୁହାଯାଏ କହିବେ? ମ୍ୟାକ୍ରେଲ ତାର ଇଂଲିଶ ନାଁ ବୋଧେ। କେଡ଼େ ବଡ଼ ବଡ଼ ମାଛ, ମାଛ କେଡ଼େ ବଡ଼ ବଡ଼ ମାଛ। ତରକାରୀ ହବ ଆଜି, ବେସର କରିବି ଭାବୁଛି। ଭାବୁଥିଲି ମସଲା କରିବି, କିନ୍ତୁ ଭାବୁଛି ଏବେ ବେସର କରିବି। ତ ଦେଖନ୍ତୁ, ମୁଁ ଏଇ ମ୍ୟାକ୍ରେଲ ମାଛକୁ କେମିତି କ୍ଲିନ୍ କରୁଛି ଆପଣମାନଙ୍କୁ ଦେଖେଇବି। କେବେ ବି କରିନି, ଫାର୍ଷ୍ଟ ଟାଇମ୍। ରୋହିର ମୁଣ୍ଡକୁ ମୋତେ ବହୁତ ଜଣ ରିକ୍ୱେଷ୍ଟ, ଆକ୍ଚୁଆଲି ବହୁତ ଜଣ ରିକ୍ୱେଷ୍ଟ କରନ୍ତି କି ମୁଁ ଯେତେବେଳେ ଯେଉଁ ଛିଞ୍ଚିଡ଼ା ବନେଇଥିଲା ମାଛ ମୁଣ୍ଡରେ, ତ ସେମାନେ ବହୁତ ରିକ୍ୱେଷ୍ଟ କଲେ, ତୁମେ ମାଛ ମୁଣ୍ଡକୁ କେତେ ବଢ଼ିଆ ସେ ବନଉଛ, ମାଛ ମୁଣ୍ଡକୁ କ୍ଲିନ୍ କେମିତି କରୁଛ, ସଫା କେମିତି କରୁଛ, ତାପରେ ବନଉଛ। ତ ମୁଁ ତାଙ୍କୁ ରିପ୍ଲାଏ ବି ଦେଇଥିଲି, ମୁଁ ବନେଇବି ଦିନେ ମାଛ ମୁଣ୍ଡ ସଫା କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଟାରେ ତ ମାଛ ମୁଣ୍ଡ କ'ଣ କେମିତି କରିବି। ରୋହି ମାଛଟାର କ୍ଲିନ୍ କଲେ ପୁରା ବଡ଼ ମାଛ ନା ଜଣାପଡ଼ିବ, ତ ସେଇଟା କେବେ ଗୋଟେ ଆପଣମାନଙ୍କୁ ଦେଖେଇବି। ବାସ୍ ଏଇ ମାଛଟାକୁ ଏବେ କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି, ଯାହାଫଳରେ ଆପଣମାନେ ବି କ୍ଲିନ୍ କରିପାରିବେ। ଚାଲନ୍ତୁ ଆମର ଆଇଁସିଆ କାଢ଼ିବା।
ଆଇଁଷ, ଏଇଟା ଆଇଁଷ ପାଇଁ ରଖିଛି କଟାକଟି କରିବା ପାଇଁ।
ଏଇ ମାଛଟା କାଟିବା ନା ଏତେ ଇଜି, ଯେମିତି ରୋହି ମାଛରେ ଉପରେ ଯେଉଁ କାଢ଼ିବା ପାଇଁ କତା କତା ଯେଉଁ ଥାଏ, ସେଇଟା ଏଇଥିରେ ନାହିଁ। ଏଇଟା ଯେମିତି ପମ୍ଫ୍ରେଟ୍ ମାଛ ନା, ସେଇ ଟାଇପ୍ର ହିଁ, ଉପରେ କିଛି ନାହିଁ, ପୁରା ଚିକଣ। ତାକୁ କାଟିଦେଲେ ଆରାମସେ କାଟି ହେଇଯାଏ। ଆଉ ଭିତର ଯେଉଁ ପିତ୍ତଟା ଅଛି, ପିତ୍ତଟାକୁ ଆପଣ ବାହାର କରିଦେବେ, ଫୋପାଡ଼ି ଦେବେ। ଆଉ ଏଇଟା ହେଲା ଫ୍ରୋଜେନ୍ ମାଛ, ଫ୍ରେଶ୍ ତ ନଥିଲା। ମୁଁ ଯେଉଁ ଯାଇଥିଲି ନା କାଲି, ଆପଣଙ୍କୁ ଭିଡ଼ିଓରେ ଦେଇଛି ମାଛ ମାର୍କେଟ, ତ ସେଇଠି କିଛି ଫ୍ରେଶ୍ ନଥିଲା, ତ ମୁଁ ଫ୍ରୋଜେନ୍ରୁ ହିଁ ଦୁଇଟା ନେଇ ଆସିଥିଲି। ଆଉ ଏଇଟା ସମୁଦ୍ର ମାଛ, ତ ସୁଶାନ୍ତକୁ ତ ଜମା ପସନ୍ଦ ନାହିଁ ସମୁଦ୍ର ମାଛ। ସୁଶାନ୍ତକୁ ଖାଲି ରୋହି ମାଛ ପସନ୍ଦ, ନହେଲେ ଭାକୁର, ମାନେ ଯେଉଁଟା ଓଡ଼ିଶାରେ ସେ ଖାଆନ୍ତି, ତ ସେଇଟାକୁ ହିଁ ପସନ୍ଦ। ତ ଦେଖନ୍ତୁ, ମୁଣ୍ଡର ଏବେ ଯେଉଁ ଗାଲିସି ଯେଉଁ କୁହାଯାଏ, ସେ ଗାଲିସିଟାକୁ ମୁଁ କାଢ଼ିଦେବି।
ଏଇଟା ହେଲା ମାଛର ମୁଣ୍ଡ, ଏଇଠି ଅଛି ଗାଲିସି। ଆମେ ଏଇଟାକୁ ଗାଲିସି କହୁ, ଆପଣମାନେ କ'ଣ କୁହନ୍ତି? ତ ଏଇଟାରୁ ଏମିତି ଗାଲିସିଟାକୁ ଖାଲି କାଟିକିରି ବାହାର କରିଲେ ଆଉ ଭିତରେ କିଛି ନାହିଁ। ଦେଖନ୍ତୁ, ଖାଲି ଏଇଠୁ ଏତିକି ମାଂସ ଯାହା ଟିକେ ଅଛି ମାଛର। ବଡ଼ ମାଛ ଆଣିଲେ ଆପଣମାନଙ୍କୁ ବହୁତ ଇଜି ହେବ ଦେଖିବା ପାଇଁ। ଛୋଟ ମାଛ ତ ଇଜିଲି ବାହାରି ପଡ଼ିଲା।
ତ ଗୋଟେ ଫ୍ରେଣ୍ଡକୁ ବି ମାଛ ଦେବାର ଅଛି, ତ ସେଥିପାଇଁ ମୁଁ ଦୁଇଟା ଯାକ ମାଛ କାଟି ଦେଇଛି। ଆଉ ସେଇ ଫ୍ରେଣ୍ଡଟା ଆକ୍ଚୁଆଲି ତାଙ୍କ ହଜବେଣ୍ଡ ନନଭେଜ୍ ଖାଆନ୍ତିନି, ତ ସିଏ ସେଥିପାଇଁ ମୁଁ ମାନେ ବେଳେବେଳେ ଯଦି କରୁଛି, ମୁଁ ଟିକେ ଟିକେ ଦେଇଦିଏ। ତ ଏଇଟା ଦେଖନ୍ତୁ, ମୁଁ ଏବେ ହଳଦୀ, ଲୁଣ ଆଉ ଲଙ୍କା ବି ଗୋଳେଇ ନେଲି। ତାକୁ ଭାଜି ନେବେ ପୁରା କ୍ରିସ୍ପି କରିକି। ସୁଶାନ୍ତକୁ ନା ଏଇ ଯଦି ସମୁଦ୍ର ମାଛ ଆଣିବ, ତାହେଲେ ପୁରା ଭଲସେ ଭାଜିଲେ ହିଁ ସେ ଖାଇବେ, ନହେଲେ ଖାଇବେନି। କିନ୍ତୁ ତାଙ୍କ ପମ୍ଫ୍ରେଟ୍ଟା ଟିକେ ଭଲ ଲାଗେ, ଏଇଗୁଡ଼ାକ ଜମା ସେ ଖାଆନ୍ତିନି। ଆଉ ଫ୍ରୋଜେନ୍ ତ ତାଙ୍କୁ ପୁରା ମାନେ ଚିଡ଼ା ମାରେ ସେ।
ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିସ୍ ପୁରା ଖଣ୍ଡ ଖଣ୍ଡ ହେଇକି ବାହାରିଲା। ଏଇଟା ରେଡ଼ି ହେଇଗଲା ଭଜା। ଏପଟେ ପକେଇଛି ମୁଣ୍ଡ ଆଉ ଲାଞ୍ଜ।
ଏଇ ଯେଉଁ ମାଛଟାକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟରେ ଲେଖିବେ। ଆମେ ତ ଏଇଠି ମ୍ୟାକ୍ରେଲ୍ କହୁଛୁ, ତାଇନାଲ ମ୍ୟାକ୍ରେଲ୍ ଲେଖା ହେଇଛି। ଓଡ଼ିଶାରେ କିଏ କିଏ ଖାଆନ୍ତି କି ନାହିଁ ମୋତେ ଜଣେଇବେ। କେରଲା ସାଇଡ଼୍ରେ ବହୁତ ଜଣ ଖାଆନ୍ତି ମୁଁ ଶୁଣିଥିଲି। ତ ଏବେ ସୋରିଷ ତେଲ ନେଲି, ସୋରିଷ ତେଲରେ ସୋରିଷ ଛୁଙ୍କ ଦେଲି, ପିଆଜ ପକେଇ ନେଲି। ପିଆଜଟା ଟିକେ ଭାଜିଲା ପରେ ଟମାଟୋ ପକେଇଲି। ସେଥିରେ ଯେଉଁ ସୋରିଷ ପେଷ୍ଟ ମୁଁ ବନେଇକି ରଖିଥିଲି, ସୋରିଷ ଜିରାର ପେଷ୍ଟ। ମୁଁ ଲଙ୍କା ପକେଇନି, କାହିଁକିନା ମୁଁ ଏଇ ଯେଉଁ ତରକାରୀଟା ବନାଉଛି ନା, ଯେମିତି ସୋରିଷ ବେସରର କଲର୍ ଆସିବ ସେମିତି ବନେଇବି। ଲଙ୍କା ପକେଇଦେଲେ ସେ ମାନେ ନାଲିଆ ହେଇଯାଏ, ତ ମୋତେ ଧଳା ରଖିବାର ଅଛି। ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକେଇଲି, ଜଷ୍ଟ ଟିକେ। ତାପରେ ଆଉ କଞ୍ଚା ଲଙ୍କା ଗୋଟେ ପକେଇକି, ରାଗ ଲାଗିବ ଟିକେ ଖାଇବା ପାଇଁ। ଆଉ ଟିକେ ଅଧିକ ଟମାଟୋ, କାହିଁକିନା ମୋ ପାଖରେ ଆମ୍ବୁଲ ନଥିଲା, ତ ଟମାଟୋ ହିଁ ପକେଇକି ଆଡ଼ଜଷ୍ଟ କରୁଛି। ଆଉ ଟିକେ ଅଧିକ ଝୋଳ କରିଛି ତରକାରୀରେ ଗୋଳେଇକି ଖାଇବା ପାଇଁ। ପକେଇ ନେଲି। ଯେତେବେଳେ ପାଣି ଫୁଟିଯିବ, ସେତେବେଳେ ମାଛ ଭଜା ପକେଇବେ ଆଉ ଆଳୁ ପକେଇକି ତ ରେଡ଼ି ହେଇଯାଇଛି। ସେଥିରେ ଟିକେ ଧନିଆ ପତ୍ର ପକେଇବି ଆଉ ସାଙ୍ଗକୁ ଦେବି, ଆମେ ଖାଇବୁ।
ଦେଖ, ଗାଧେଇକି ଆସିକି ସେ ଜାଗାରେ ଉଠୁନି। ଗୁଡୁ, ଉଠ ବାବା, ଡ୍ରେସ୍ ପିନ୍ଧିବୁନି କି? ଇହି, ନଙ୍ଗୁଲୁ ହେଇଯିବ ଲୋ। ଇହି ଇହି, ନଙ୍ଗୁଲୁ। ଗୁଡ୍ ନାଇଟ୍। ଏବେ ଗୁଡ୍ ନାଇଟ୍ ହେଇନି। ଇହିଲି, ନଙ୍ଗୁଲୁ ହେଇଯିବ ଲୋ ପିଲା, ସମସ୍ତେ ଦେଖିଦେବୁ ନଙ୍ଗୁଲଟାକୁ। ଇହିଲି ଇହିଲି। Are you sleeping? Good night. ଆଜିର ମାଛ ଝୋଳ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ମାଛ ଝୋଳ ସହିତ ବିନ୍ସ, ସେଇ ମୋଟା ମୋଟା ବିନ୍ସ, ଭାତ ଆଉ ବଡ଼ ଆମ୍ବ। ଟିକେ ଟେଷ୍ଟ କର। ଫାର୍ଷ୍ଟ ଟାଇମ୍ ଏଇ ମାଛ, କେରଲା ସାଇଡ଼୍ରେ ଏଇ ମାଛ ବେଶୀ ଖାଆନ୍ତି।
କୋଉ ମାଛ ଏଇଟା?
ମାକ୍ରେଲ। କେରଲା ସାଇଡ଼୍ରେ ବହୁତ ଖାଆନ୍ତି। ତମେ କେବେ ଖାଇଛ ଆଗରୁ ଏଇଟା? ଇଏ କହୁଥିଲା, ଯେଉଁ ବଲିଉଡ଼ ଗ୍ରିଲ୍ରେ ସିଏ ନଥିଲା, ସେ କହୁଥିଲା ସେ ମାଛ, ଗୋଟା ମାଛକୁ ସେମାନେ ଛାଣିକି ଖାଆନ୍ତି ଏଇଟା ମସଲା ଦେଇକି। ଟେଷ୍ଟ କରି କହିଲ। ଝୋଳ ଲଗା। ମାଛ ଝୋଳ କେମିତି ହେଇଛି?
ଝୋଳଟା ବଢ଼ିଆ ହେଇଛି, ମାଛ ବି ଭଲ ଅଛି।
ଭଲ ଅଛି ନା? ଫ୍ରୋଜେନ୍ ମାଛ, ଫ୍ରେଶ୍ ତ ନଥିଲା, ବଟ୍ ଠିକ୍ ଲାଗୁଛି, ମୋତେ ଭଲ ଲାଗୁଛି ନା। ଗୁଡନକୁ ଦେଖନ୍ତୁ କ'ଣ ହଉଛି। ବାବା, it's not for you. ତ ଗୋଟେ ସାଙ୍ଗର ଛୁଆର ଜନ୍ମଦିନ। ଅରେ ବାବା, ଆରେ ରହରେ କି। ହଁ, ଆସୁଛି, ମମି ଆସୁଛି।
ତ ଗୋଟେ ସାଙ୍ଗ ଛୁଆର ଜନ୍ମଦିନ, ଗୁଡୁ ଏଜ୍ର, 2 ଜଣ ଯାକ 6 ଦିନ ବଡ଼ ସାନ। ତ ସେ ଛୁଆର ଆଜି ଜନ୍ମଦିନ ଅଛି। ତ ସେ ସାଙ୍ଗଟା ଘରେ ହିଁ ପାର୍ଟି କରୁଛି। ତ କ'ଣ ଆମେ ସ୍ତ୍ରୀ ଲୋକମାନେ ଆଉ ଛୁଆମାନଙ୍କୁ ଡାକିଛି ବସିବା, ମାନେ ଛୁଆମାନଙ୍କ ସହିତ ତାଙ୍କ ଛୁଆ ଖେଳିକି କେକ୍ ଫେକ୍ କାଟିବା ଆଉ କ'ଣ ଖାଇବା ପିଇବା କରୁଛନ୍ତି। ତ ତାଙ୍କ ଛୁଆ ପାଇଁ ମୁଁ କ'ଣ ଗିଫ୍ଟ ନେଉଛି ଦେଖାଉଛି। ମୁଁ ତାକୁ ପ୍ୟାକିଂ ଗିଫ୍ଟ ର୍ୟାପ୍ କରୁଥିଲି। ଏଇଟା ମୁଁ ଗିଫ୍ଟ ର୍ୟାପ୍ କରୁଛି, ଅଧା ର୍ୟାପ୍ କରିଛି। ତ ଗିଫ୍ଟ ର୍ୟାପ୍ ପୁରା ଫୁଲ୍ କରିବି। ତ ଏଇ ଷ୍ଟାଇଲ୍ର ନେଉଛି। ଏଇଟା ହେଲା ଯେଉଁ ପ୍ଲେଇଂ ମ୍ୟାଟ୍ ଟାଇପ୍ର ଥାଏ ନା, ତ A to Z ଯାଏଁ ଅଲଗା ଅଲଗା ଥାଏ। ତମେ ତାକୁ ଜଏଣ୍ଟ କରିବ ଆଉ ତଳେ ରଖିବ। ତ ସେଇଟା ବହୁତ ଛୁଆଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟେ। ଏଇଟା ନେଉଛି। ଏଇଟା 3 ବର୍ଷ ଉପରକୁ ଏଜ୍ ୟୁଜ୍ କରିହେବ, ଯିଏ ବି କରିପାରିବ। ତ ଏଇଟାକୁ ନେଉଛି। ତ ମାଛ ତରକାରୀ ସୁଶାନ୍ତ ଖାଇଲେ, ବଟ୍ ତାଙ୍କୁ ମନରେ ଏତେ ସାଟିସ୍ଫାଏ ହେଲାନି, ମାନେ ସମୁଦ୍ର ମାଛ ଶୁଣିକି। କିନ୍ତୁ ଯେଉଁ ସାଙ୍ଗଟାକୁ ମୁଁ ଦେଇଥିଲି, ସିଏ ମୋତେ ମେସେଜ୍ କରିକି ପଚାରିଲା, କେଉଁ ମାଛ, କେଉଁଠୁ ଆଣିଲୁ, ଏତେ ଟେଷ୍ଟି ଲାଗୁଛି, ମୋ ପାଇଁ ଆଣିଦେ ମାଛ। ତ ମୋତେ ଖୁସି ଲାଗିଲା, ଯାହା ହଉ ଜଣଙ୍କୁ ତ କାହାକୁ ଭଲ ଲାଗିଲା ବେଶୀ। ତ ଚାଲିଲି, ଏବେ ମୁଁ ଗିଫ୍ଟ ର୍ୟାପ୍ କରୁଛି ଆଉ ସେଇଠି ଯାଇକି କଥା ହେଉଛି।
ତ ଗୁଡୁର ମୋର ଦେଖନ୍ତୁ, ଗୁଡୁ, ଗୁଡୁ, ଗୁଡୁ ଆଉ ମୁଁ ବର୍ଥଡେ ପାର୍ଟି ଚାଲିବ, ସାଥିରେ ମୋର ଗିଫ୍ଟ। ତ ଚାଲନ୍ତୁ, ଆମର ଦୁଇଟା ଉପର ଫ୍ଲୋର୍ ଛାଡ଼ିକି ତାଙ୍କର, ଆମର 7, ତାଙ୍କର 9। ତ ନାଇନ୍ଥ ଫ୍ଲୋର୍କୁ ଚାଲିଲୁ। Gudu, happy birthday Gudu, happy birthday Dugu. Okay, happy birthday Dugu. Let's go. Good job. Happy birthday Dugu.
ମୁଁ ସେଇଟା ହିଁ କରିବି, ଏମିତି ହିଁ କରିଦେବି ଭାବୁଛି। ସୁଶାନ୍ତ ବି ସେ କହିଲେ ଖାଇବେ, ନେବା ପିଲା ବେଳେ ଅଧିକ କାମ ପଡ଼ିଯିବ। ଏକାଥରେ ଖାଇବେ, ନେଇକି ଗଲାବେଳେ ନିଜେ ନେଇକି ଯିବି ସେଇଆ।
ये क्या है? गोभी। ये गोभी है ना? गोभी, चना मसाला, पूरी, पूड़ी, फ्राइड राइस, पकौड़े, पनीर, चटनी, बूंदी रायता और ये गुलाब जामुन। हो गया आज का खाना।
अरे, टीवी पे लगाओ happy birthday.
Happy birthday
To you.
Happy birthday
to you. Happy birthday, dear Gugu. Happy birthday to you.
Gudu. No, no.
Friends, ଘରକୁ ଆସିଗଲେଣି ଆଉ ବହୁତ ଟାଇମ୍ରୁ ଆସିଲେଣି। ସେଠୁ ବହୁତ ସାରା ଛୁଆ ମାନେ ଚିଲା ଚିଲି କରୁଥିଲେ ନା, ମୁଁ ଆଉ ଭିଡ଼ିଓ ଅଧିକ ନେଲିନି, କାହିଁକିନା ଏତେ ଜୋର ଚିଲଉଥିଲେ, ଛୁଆମାନେ ଖେଳୁଥିଲେ। ଆଉ ଆସିଲି ଘରକୁ। ଘରକୁ ଆସିକି ମାନେ ସୁଶାନ୍ତଙ୍କର ଏତେ କାମ, ଆପଣମାନେ ବି ଯଦି ମୋ ଜାଗାରେ ଏଠି ଥାନ୍ତେ ନା, ଚିଡ଼ି ଯାଇଥାନ୍ତେ ପୁରା, ଏତେ କାମ ସେ। ଆଜି ତ ଭାବିଥିଲି ତାଙ୍କ ସହିତ ଯାଇକିରି ଗୁଡୁର ଜନ୍ମଦିନ ପାଇଁ କ'ଣ କ'ଣ ସପିଂ କରିବି, ତ ହେଇପାରିଲାନି, କାହିଁକିନା କାମ ତାଙ୍କର ଆକ୍ଚୁଆଲି କ'ଣ ପ୍ରଡ଼କ୍ସନ୍ କ'ଣ ଇଏ ଚାଲିଛି, କାମ ଡେଭଲପମେଣ୍ଟ ଚାଲିଛି। ତ ସେଇଥିପାଇଁ ପୁରା ସକାଳ 8ଟାରୁ ଲାଗିଛନ୍ତି। ସକାଳ 7ଟାରୁ କାମ, ରାତି 8ଟାରେ ସରିଲା। କାଲି ବି ସେମିତି ହେଇଥିଲା। ଡେଲି ଯେବେ 4-5 ଦିନ ହେଲାଣି ସେମିତି ଚାଲିଛି। ରାତି 4ଟାରେ ଶୋଉଛନ୍ତି। ମୋର ବି ନିଦ ହେଉନି, ମୁଁ ବି ସେ ରାତି 4ଟାରେ ତାଙ୍କ ସହ, ମାନେ ସିଏ ଯେତେବେଳେ ଶୋଇବାକୁ ଯାଉଛନ୍ତି, ମୋତେ ବି ସେତେବେଳେ ନିଦ ହେଉଛି। ତ ଏମିତି ହିଁ ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ନା କିଛି ମୁଁ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା କହୁଛନ୍ତି ଜମା ସାଉଣ୍ଡ କରିବୁନି। ତ ଗୁଡୁର ମୋର ଏଇ ଘରେ ହିଁ ବସିଥାଉଛୁ ଦିନ ରାତି। ତ ଯିବି ଶୋଇବି, ସକାଳେ ପୁଣି ଆପଣମାନଙ୍କ ସହିତ କାଲି ବି ବ୍ଲଗ୍ ଦେବି ଭାବୁଛି। ତ ଦେଖାଯାଉ, ବେଳେବେଳେ କଣ୍ଟିନ୍ୟୁ କରିବି କହୁଛି ନା। ଏଇ ସୁଶାନ୍ତ ଯେଉଁ କାମ ନା, ଏତେ କାମ, 4ଟା ରାତିରେ ଶୋଉଛନ୍ତି, ଦେଖିକି ମୋତେ ବି ଦୁଃଖ ଲାଗୁଛି। ତାପରେ ମୁଁ ବି ନିଜେ ଏକା ଏକା କ'ଣ ବ୍ଲଗ୍ ଦେବି, ତାଙ୍କୁ ବି ନେଇ ବ୍ଲଗ୍ରେ ନେଇପାରୁନି, ସିଏ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ତ ଆଖି ଦେଖନ୍ତୁ, ମୁଁ 4ଟା 5ଟା ରାତିରେ ଶୋଉଛି, ମୋ ଆଖି ଦେଖନ୍ତୁ କ'ଣ ହେଲାଣି ପଶି ଯାଇକି। ତ ଚାଲନ୍ତୁ, ଏବେ ଶୋଇବି, ବହୁତ ରାତି ହେଲାଣି। ଏବେ ବି ମୁଁ ଟିକେ ଏଡ଼ିଟିଂ କରୁଥିଲି, ଗୁଡୁ ଶୋଇପଡ଼ିଛି। ମୁଁ ଘର ଶୋଇବା ପୂର୍ବରୁ ଟିକେ ଏପଟ ସେପଟ ସଫା କରିଦେବି।
ପଡ଼ିଛି କଣ୍ଢେଇ ଖେଳଣା ସବୁ। ତ ଚାଲନ୍ତୁ, ଆସିବି ପୁଣି କାଲି ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର।